ଅଧିକାରୀଙ୍କର ଭୁଲ ଲାଗି ହିନସ୍ତା ହିତାଧିକାରୀ। ନୂଆପଡ଼ା କୋମନା ବିଲାଇଅଞ୍ଜର ଗାଁନୁ ସାମ୍ନାକେ ଆସିଛେ ଏନ୍ତା ସାଂଘାତିକ ଘଟଣା। ବିଲାଇଅଞ୍ଜର ଗାଁର ଘାସିରାମ ତାଣ୍ଡି ଚାରିଟା ଝି ଗୋଟେ ପୁଅ, ସ୍ବାମୀ ସ୍ତ୍ରୀକେ ମିଶେଇ କରି ସାତଜଣିଆ ଗରିବ ପରିବାର। ଜମି ଜମା କିଛି ନାଇଁନ। ପରିବାର ପ୍ରତିପୋଷଣ ସାଙ୍ଗେ ପିଲାଙ୍କର ପାଠପଢ଼ା ଲାଗି ପତିପତ୍ନୀ ବର୍ଷକ 6 ମାସ ଦାଦନ ଖଟସନ୍। ସରକାରୀ ଯୋଜନାନେ କିଛିଟା ଲାଭ ମିଲୁଥିଲା, ହେଲେ ଅଧିକାରୀଙ୍କର ଭୁଲ ସର୍ଭେ ଲାଗି ସରକାରୀ ସହାୟତାନୁ ବଞ୍ଚିତ ଘାସିରାମଙ୍କର ପରିବାର। ସର୍ଭେ ଉତାରୁ ଘାସିରାମ ଆୟକର ଦାତା ବୋଲିକରି ଅନଲାଇନରେ ଶୋ କରୁଛେ, ଯାହା ଲାଗି କଟିଯାଇଛି ସୁଭଦ୍ରା ଯୋଜନା। ସୁଭଦ୍ରାର ପହଲା କିସ୍ତି ଟଙ୍କା ମା ଝିଙ୍କୁ ମିଲିଥିଲା ବେଲକେ 2 ନମ୍ବର କିସ୍ତି ଟଙ୍କା ନାଇଁ ଆସି। ଏତାର ସଙ୍ଗେ ରାସନ କାର୍ଡ ଭିଲ୍ କଟି ଯାଇଥିଲା ବେଲକେ ଆବାସ ନୁ ଭିଲ୍ ଇମାନେ ବଞ୍ଚିତ। ଗାଁନେ ଘାସିରାମ ନାଁନେ ଆର ଜଣେ ବ୍ୟକ୍ତି ଅଛନ୍, କିନ୍ତୁ ଇ ଘାସିରାମ ତାଣ୍ଡି ହେଇଥିଲା ବେଲକେ ସିଏ ଘାସିରାମ ପଣ୍ଡା। ତେବେ କେନ୍ତା ଏତେ ବଡ଼ ଭୁଲ ହେଲା, ଇ ନେଇକରି ବ୍ଲକ ସ୍ତରୀୟ ଅଧିକାରୀଙ୍କୁ ବାରବାର ଅଭିଯୋଗ ଉତାରୁ ଭିଲ୍ କେହି ଶୁଣୁ ନାଇଥିବା ଅଭିଯୋଗ ହେଇଛେ, ଯାହା ଲାଗି ଶେଷେ କଲେକ୍ଟରଙ୍କର ପାଶେ ଗୁହାରି କରିଛନ୍ ଘାସିରାମଙ୍କର ପରିବାର।
ଆମର ଇନକମ୍ ଟ୍ୟାକ୍ସ ବୋଲି ରାସନ କାର୍ଡ଼ କାଟୁଛନ୍ ଆଜ୍ଞା। ରାସନ କାର୍ଡ଼ କାଟୁଛନ୍ ଆର୍ ଇନକମ୍ ଟ୍ୟାକ୍ସ ଦଉଛନ୍ ବୋଲି ସୁଭଦ୍ରା ପଇସା ଗିଲ ନାଇଁ। ଆମର କିଛି କିଛି ଆମର ଛୁଆ ପିଲା କି ପଇସା ନି ମିଲବା। ଇନକମ୍ ଟ୍ୟାକ୍ସ ତମେ ମହାଜନ ଘର ପୁଅ ଝି ହେ ବୋଲି କରି କିଛି ପଇସା ନି ମିଲବା। ଛୁଆମାନେ ପଢୁଛନ୍ ଗିଲ ନାଇଁ ମିଲବା।
ଇନକମ୍ ଟ୍ୟାକ୍ସ ଭୁଲ ଭଟକା ସର୍ଭେ ଯେନ୍ଟା କରିଥିଲେ, ସେଟା ଭୁଲ ଭଟକା ହେଇଯାଇଛେ। ଇଛନ୍ ତକ୍ ବି ଆମର୍ ୱାଇଫ୍ର ଏଟା ତମର କାଣା ସୁଭଦ୍ରା ଯୋଜନା ବି ପଡ଼ୁଥିଲା, ନି ପଡ଼ବାର୍। ମୋର୍ ଝିଅର ବି ଗୋଟେ ପଡ଼ୁଥିଲା, ସେଟା ବି ନି ପଡ଼ବାର୍। ଆଉ ଯେତେ ମୋତେ କହୁଛନ୍ ଯେ ତୁ ଚାକିରି କରୁଛୁ, ଦରମା ଏତିକି ଟଙ୍କା ନଉଛୁ, ଚାରି ଚକିଆ ଗାଡ଼ି ଅଛି ବୋଲିକରି, ଯେନ୍କି ସର୍ଭେ କରିଥିଲେ ସେମାନେ ଭୁଲ ଭଟକା କରିଦେଇଥିବେ ସାର୍। ଆରୁ
ଆମେ ସାଙ୍ଗେ ପଢ଼ୁଥିଲୁ। ସେ ବିଚରା ନିରୀହ ଲୋକ ଗୋଟେ, ତାର କାର୍ଡ଼ ଯେନ୍ କଟି ଯାଇଛେ, ସେଟା ଘାସିରାମ ପଣ୍ଡା ବୋଲିକରି ହୁଏତ କଟି ଯାଇଥାଇପାରେ। ସେ ବିଲକୁଲ ନିହାତି ଗରିବ ଲୋକ, ସେ ତ ପ୍ରତିବର୍ଷ ଦାଦନ ଖଟବାକେ ଯାଏସି। ଜିଲ୍ଲା ପ୍ରଶାସନ ତାର ଉପରେ ଗୋଟେ ପଦକ୍ଷେପ ନେଇକରି ତାକୁ ପୁଣି ଏ ଦେବାର କଥା, ତାର ରେସନ କାର୍ଡ଼ ଇଏ କରବାର କଥା। ବିଚରା ନିହାତି ଗରିବ ଲୋକ, ସୁଭଦ୍ରା ବି ନାଇଁ ପାଇବାର ସେ, ତାପରେ ସେ ବି ପାଇବାର କଥା।
ଆକ୍ଚୁଆଲି ଆମେ ବି ସେଇଟା ଆପଣଙ୍କ ଜରିଆରେ ଆମେ ଖବର ତ ପାଇଛୁ। ଏଟାକୁ ଆମେ ଇନକ୍ୱାରି କରିବୁ। ସେ ଜାଗାରେ ଅନ୍ୟ କିଏ ଯଦି ତାଙ୍କ ନାଁରେ ଆଉ କିଏ ଥାଏ ବୋଲେ ସେଟା ବି ବୋଧହୁଏ ମିଷ୍ଟେକ୍ ହେଇଯାଇଥାଇପାରେ। ଆଉ ସେ ଯଦି ନିଜେ ଥିବ ବୋଲେ ତ ଇନକମ୍ ଟ୍ୟାକ୍ସ ଯଦି ତ ହେବ ନାହିଁ। ବାକି ଯେହେତୁ ସେ ଗୋଟେ ଗରିବ ପରିବାର ବୋଲି କୁହାଯାଉଛି, ଆମେ ତାକୁ ଇନକ୍ୱାରି କରିବୁ। ଆଉ ସେଥିରେ କ'ଣ ଲାକୁନା ଅଛି, ସେଟା ଅଥରିଟିକୁ ଆମେ ଜଣେଇକିରି ତାକୁ ତାର ସୁବିଧା କେମିତିକିରି କରାଯିବ ଆଉ ସରକାରୀ ସହାୟତାରେ ତାକୁ ସାମିଲ କରାଯିବ, ସେ ଉପରେ ଆମେ ଚେଷ୍ଟା କରିବୁ।
ଏବେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ ଥି ଯୋଡ଼ି ହେଇଛନ୍ ଯୁଧିଷ୍ଠିର ପଟେଲ, ଆମର ନୂଆପଡ଼ା ପ୍ରତିନିଧି। ଯୁଧିଷ୍ଠିର, ଇହାଦେ କାଣା ସୂଚନା ରହିଛି ଆପଣଙ୍କର ପାସେ? କାହେଲା ଯେ କି ଆମେ ଚିତ୍ର ଦେଖୁଛୁଁ, ଘର ଭାଙ୍ଗି ରୁଜି ଯାଇଛେ, ପ୍ରତିକ୍ରିୟା ଭିଲ୍ ଶୁଣୁଥିଲେ ଘାସିରାମଙ୍କର, ତାଙ୍କର ସବୁ ପ୍ରକାର ସରକାରୀ ଯୋଜନାର କିଛି ସେମାନେ ଆଉ ଲାଭ ପାଇ ନାଇଁ ପାରବାର କେ। ଆଉ ସୁଭଦ୍ରା ସର୍ଭେ ଏଥିଲାଗି କରବା ଲାଗି କୁହାହେଇଥିଲା କି ସଠିକ ହିତାଧିକାରୀଙ୍କର ପାସକେ ସରକାରୀ ଯୋଜନାଟା ପହଞ୍ଚୁ, କିନ୍ତୁ ଏଠାନେ ଟିକେ ଅଲଗା ଚିତ୍ର ଦେଖବାର କେ ମିଲୁଛେ। ସୁଭଦ୍ରା ଟଙ୍କା ତ ନାଇଁ ମିଲଲା ନାଇଁ ମିଲଲା, ତାର ସାଙ୍ଗେ ଅଲଗା ଯାହା ବି ସରକାରୀ ସହାୟତା ଅଛି ସେଥିରେ ବି ସେମାନେ ବଞ୍ଚିତ ହେଇଯାଇଛନ୍।
ନିଶ୍ଚିତ ଭାବରେ ଇତିଶ୍ରୀ, କଥା ନେ ଅଛେ ଯେ ଭୁଲ କରବା କିଏ ଆଉ ତାର ଭୁଲ କରବା କିଏ ଆଉ ତାର କ୍ଷତି ସହବା କିଏ ଭଳିଆ କଥା ହେ। ଯେନ୍ତା ଦେଖୁନ୍, ଭୁଲ କରିଛନ୍ ଅଧିକାରୀ ଆଉ ବିଚରା ନିରୀହ ଗରିବ ଯେନ୍ ଶ୍ରମିକ ଯେନ୍ ପରିବାର ଅଛନ୍, ସେ ପରିବାର ଏବେ ତାର ଫଲ ଭୋଗୁଛନ୍। ଅର୍ଥାତ୍ ଯେନ୍ ସରକାରୀ ଯୋଜନା ତାଙ୍କେ ମିଲବାର କଥା, ସେ ନିରୀହ ଗରିବ ଲୋକ ପ୍ରତିବର୍ଷ ଦାଦନ ଖଟିକ ନିଜର ପରିବାର ପ୍ରତିପୋଷଣ କରୁଛନ୍। ଆଉ ସେ ପରିବାରର ଭୁଲ ସର୍ଭେ ଲାଗି ଦେଖୁନ୍, ଆଜି ସେ ବିଭିନ୍ନ ସରକାରୀ ଯେନ୍ ସହାୟତା, ସେ ସହାୟତାନୁ ବଞ୍ଚିତ ହେଇକରି ଅଛନ୍। ଏଇଟା ହଉଛେ ନୂଆପଡା ଜିଲ୍ଲା କୋମନା ବ୍ଲକର ଗୋଟେ ବିଲାଇଅଞ୍ଜର ବୋଲିକରି ଗାଁ ଅଛି। ଏନେ ଗୋଟେ ଘାସିରାମ ତାଣ୍ଡି ବୋଲିକରି ଜଣେ ଲୋକ ଅଛନ୍। ସେ ତାଙ୍କର ସ୍ତ୍ରୀ ଆଉ ତାଙ୍କର ଛୁଆକେ ଧରିକରି ସେ ବିଭିନ୍ନ ସମୟରେ ଦାଦନ ପେଟ ପାଟଣା ଲାଗି ଦାଦନ ଖଟି ଯାଏସନ୍। କିନ୍ତୁ ଦୁର୍ଭାଗ୍ୟର କଥା ଯେ ତାଙ୍କର ଗାଁରେ ଆଉ ଜଣେ ସେ ସମାନ ନାଁର ଲୋକ ଅଛନ୍, ଯେନ୍ କି ସରକାରୀ କର୍ମଚାରୀ ଅଛନ୍ ବୋଲିକରି ଯାହା ସୂଚନା ମିଲିଛି, ଆଉ ତାଙ୍କର ଲାଗି ହେଇଥିବା ବୋଲିକରି ଅନୁମାନ ବି କରାଯାଉଛି। ତ ଦେଖୁନ୍, ଯେତେବେଳେ ଭୁଲ କରବା କିଏ ଆଉ ଭୋଗ ମାନେ ଦଣ୍ଡ ପାଇବା କିଏ ଭଳିଆ କଥା। ଏବେ ଏଇ ପରିବାର କେନ୍ତା କରି ରହିବେ? ତାଙ୍କ ସୁଭଦ୍ରା ଯୋଜନା ହଉ କିମ୍ବା ତାଙ୍କର ଯେନ୍ ରାସନ କଥା ହଉ, ବିଭିନ୍ନ ଯେନ୍ ସରକାରୀ ଯୋଜନା ନେ ତାଙ୍କେ ସହାୟତା କରବାର କଥା, ତ ସବୁ ଯୋଜନାନୁ ବଞ୍ଚିତ ହେଇକରି ଅଛନ୍। ଆମେ ନୂଆପଡା ଜିଲ୍ଲାପାଳ ସଙ୍ଗେ ବି କଥା ହଉଥିଲୁ। ନୂଆପଡା ଜିଲ୍ଲାପାଳ ସବୁବେଳେ ଦାଦନ କେନ୍ତା କରି ଆମେ କମାମୁ, ନୂଆପଡା ଜିଲ୍ଲାକେ ପାଇଲଟ ହିସାବରେ ବି ନିଆଯାଇଛି, ଦାଦନ ମୁକ୍ତ କର୍ମ ବୋଲିକରି। ଏଭଳି ପରିବାର ଯଦି ସରକାରୀ ଯୋଜନାନୁ ବଞ୍ଚିତ ରହିବେ, ତାହେଲେ ନିଶ୍ଚିତ ଭାବରେ ଏମାନେ ପେଟ ପାଟଣା ଲାଗି ବାହାରକେ ଯିବା ଲାଗି ବାଧ୍ୟ ହେବେ। ତାଙ୍କୁ ଯଦି ତାଙ୍କର ଯେନ୍ ମୌଳିକ ସୁବିଧା ଅଛି, ଯେନ୍ ରାସନ କାର୍ଡ ଅଛି, ତାଙ୍କର ଯେନ୍ ବିଭିନ୍ନ ସରକାରୀ ଯେନ୍ ସହାୟତା ଅଛି, ତାଙ୍କେ ଯଦି ଠିକ ସମୟରେ ନେଇ ଯୋଗାଇ ଦିଆଯିବା ଆରୁ ବିଭିନ୍ନ ତାଙ୍କେ ଭୁଲ କରି କରି ତାଙ୍କେ ଯଦି କହିବେ ଯେ ନାଇଁ ଇନକମ ଟ୍ୟାକ୍ସ ଦଉଛନ୍ ବୋଲିକରି, ତ ଏଇ ପରିବାର ଏବେ କରିବେ କାଣା? ତାଙ୍କେ ଇନେ ରହିଲେ ତ ତାଙ୍କେ କିଛି ସରକାରୀ ସହାୟତା ମିଲବାର ନାହିଁ, ତ ବାଧ୍ୟ ହେଇକରି ସେମାନେ ପେଟ ପାଟଣା ଲାଗି ଏବେ ବାଧ୍ୟ ହେଇକରି ବାହାର ରାଜ୍ୟକେ ଦାଦନ ଖଟବା ଲାଗି ଯିବେ। ତ ଯେତେବେଳେ ଜିଲ୍ଲା ପ୍ରଶାସନ କହୁଛେ ଆମେ ଦାଦନ କେ ରୋକମୋ, ଦାଦନ କେ ରୋକମୋ ଏବଂ ନୂଆପଡା ଜିଲ୍ଲା ପ୍ରଥମ ଜିଲ୍ଲା ହେବା ଯେନ୍ ଜିଲ୍ଲା ନେ ଦାଦନ ମୁକ୍ତ କରାଯିବା ବୋଲିକରି କହୁଛନ୍, ସେ ପରିସ୍ଥିତିରେ ଏନ୍ତା ଭୁଲ ମାନେ ହେବାଟା ଗୋଟେ ଦୁର୍ଭାଗ୍ୟଜନକ। ଆର୍ ଖାସ କରି ଯେନ୍ ଅଛନ୍ ତାଣ୍ଡି ଯେନ୍ ଅଛନ୍ ଆପଣଙ୍କର ସେ ଗୋଲାପୀ ତାଣ୍ଡି ଏବଂ ତାର ସ୍ୱାମୀ ଯେନ୍ ଅଛନ୍ ଘାସିରାମ ତାଣ୍ଡି, ତ ସେ ପରିବାର କେ ଏବେ ଜରୁରୀ ହିଁ ପଡିছে କେନ୍ତା କିନା ତାଙ୍କେ ଅତି ଶୀଘ୍ର ତାଙ୍କର ଯେନ୍ ସବୁ ସରକାରୀ ସହାୟତା ନାଇଁ, ସରକାରୀ ଯେନ୍ ସ୍କିମ୍ ଅଛି, ଯୋଜନା ଅଛି, ଯେନ୍ତା ରାସନ କାର୍ଡ କଥା ହଉ କିମ୍ବା ସୁଭଦ୍ରା କଥା ହଉ, ତାଙ୍କେ ଯୋଜନା ମେ ସାମିଲ କରି କରି ଯଥାଶୀଘ୍ର ଦେବାର ଆବଶ୍ୟକତା ରହିଛି। ଇତିଶ୍ରୀ।
ଯୁଧିଷ୍ଠିର, ଏ ଅଞ୍ଚଳ ଥି ଖାସ କରି ନୂଆପଡ଼ା ଜିଲ୍ଲା କଥା କହୁନ୍ କି ପାଖାପାଖି ଅଞ୍ଚଳର କଥା କହୁନ୍, ଏଟା ପହଲା ଗୋଟେ ଅଭିଯୋଗ କି ଆଗରୁ ବି ଏନ୍ତା କିଛି ଅଭିଯୋଗ ହେଇଛେ? ଆର୍ ଘାସିରାମ ଭିଲ କହୁଛନ୍ କି ଆମେ ଆଗରୁ ଯେତେବେଳେ ଆମର ସବୁ କଟିଗଲା ଯୋଉ ସରକାରୀ ଯୋଜନା, ଆମେ ଅଭିଯୋଗ ଭିଲ କରିଥିଲୁ, କିନ୍ତୁ ଆମର କଥା କେହି ନାଇଁ ଶୁଣିଲେ ବୋଲିକିରି ଆମେ କଲେକ୍ଟରଙ୍କର ପାସକେ ଗୁହାରି କରି ଆସିଛୁ। ବୋଲେ ଏଇଟା ଗୋଟେ ନ ଅଭିଯୋଗ କି ଆଗରୁ ଭିଲ କିଛି ଅଭିଯୋଗ ହେଇଥିଲା?
ନିଶ୍ଚିତ ଭାବରେ ଯେନ୍ ଅଧିକାରୀ ମାନେ, ଯେନ୍ ସରକାରୀ କର୍ମଚାରୀ ମାନେ ଏନ୍ତା ଘର ଘର ଯାଇକରି ଯେନ୍ ସର୍ଭେ କରୁଛନ୍, ସେମାନେ ଗୋଟେ ଖାମଖିଆଲି ମନୋଭାବ ନେଇକରି କରୁଛନ୍। ଯେ ଏନ୍ତା ଗୋଟେ ଗୋଟେ ଛୋଟ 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 ଭୁଲ ଲାଗି ଯେ ଗୋଟେ ପରିବାର କେତେ ହଇରାଣ ହେବାକେ ପଡୁଛି, ସେଟା ସେମାନେ ବୁଝି ନି ପାରବା। ଦେଖୁନ୍, ଏବେ ସେ ଅଧିକାରୀ ଲାଗି ହୁଏତ ଏଇ ଘଟଣା ଛୋଟ ହେଇଥାଇପାରେ, କିନ୍ତୁ ଏଇ ପରିବାର ଲାଗି ସମ୍ପୂର୍ଣ୍ଣ ବଡ ଘଟଣା। ଏଇ ପରିବାର ଏବେ ଖାଇବେ କେନ୍ତା କରି, କାଣା ଖାଇବେ? ଏଇନା ତ କାମ ତ ମିଲବାର ନାହିଁ, କାମର ଅନ୍ୱେଷଣ ନେଇ ମାନେ ବାହାର ରାଜ୍ୟକେ ଯାଉଛନ୍। ତ ବିଭିନ୍ନ ସମୟରେ ଏବେ ଗୋଟେ ଗୋଟେ କରି ଅଭିଯୋଗର ଲମ୍ବା ତାଲିକା ଆମର ପାଖେ ଆସୁଛି ଯେ ରାସନ କାର୍ଡ ବିଭିନ୍ନ ସମୟରେ ଇନକମ ଟ୍ୟାକ୍ସ ବୋଲିକରି ମାନେ କାଟବାର ଯୋଜନା କରିଛନ୍, ଯେ ଯେନ୍ ପରିବାର ନିରୀହ ଗରିବ ପରିବାର, ଯେନ୍ ପରିବାର ପାଇବାର ପୁରା ଯୋଗ୍ୟ, ସେମାନକେ ବି କାଟବାର ବ୍ୟବସ୍ଥା କରିଛନ୍। ଖାଲି ଗୋଟେ ବାହାନା କରୁଛନ୍ ଯେ ଇନକମ ଟ୍ୟାକ୍ସ ଦଉଛନ୍ ବୋଲିକରି। ତ ଏମିତି କିଛି ଆମେ ଘାସିରାମ ତାଣ୍ଡିର କଥା ଯଦି କହମା ବେଲେ ତାଙ୍କର ପରିବାର ଏକଦମ ନିରୀହ ପରିବାର। ଯେପରି ଆପଣ ଦେଖିପାରୁଥିବେ, ଭିଜୁଆଲ ହିଁ ଜଣା ପଡୁଛି ଯେନ୍ ଘରେ ଗୋଟେ ରହୁଛନ୍, ଘରର ଅବସ୍ଥା କେନ୍ତା ଅଛି। ଯଦିଓ ତାଙ୍କେ ଛୋଟିଆ ଘର ଗୋଟେ ମିଳିছে, ସେଥିପାଇଁ ଯେହେତୁ ପରିବାର ବଡ ଅଛି, ଦି ପଇସା ଅଧିକା ମିଶିକରି ଘର ବନାମୁ ବୋଲି ସେ ଯୋଜନା କରିଛନ୍, କିନ୍ତୁ କାମ ନେଇ ନା, ସେ କେନ୍ ପଇସା ପାଇବେ, କେନ୍ତା କରି ସେ ତ ଚଲବା ଲାଗି ତାଙ୍କେ ଅସୁବିଧା ହଉଛି।
ଇଏ ଛୋଟଟେ ଭୁଲ କରିଛନ୍ ବୋଲିକିରି ଯଦି ସେ ସରକାରୀ ଅଧିକାରୀ ଭାବୁଛନ୍, କିନ୍ତୁ ଯେ ହିତାଧିକାରୀ ତାଙ୍କ ଲାଗି ଏଇଟା ବହୁତ ବଡ଼ ସଜା ହେଇଯାଇଛେ, ଯାହାର ଚିତ୍ର ବି ଆମେ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର ଆପଣଙ୍କର ସବୁ ସୂଚନା ଲାଗି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।